ବୁଥ୍ ଜବରଦଖଲର ଚିତ୍ର। ଧଳା ଟି ସାର୍ଟରେ ଭଲେଣ୍ଟିୟର ଲେଖାଥିବା ଏ ଯୁବକଙ୍କୁ ଦେଖନ୍ତୁ। ବୁଥ୍ ଭିତରେ ଭୋଟରଙ୍କୁ ଭୋଟିଂ କମ୍ପାର୍ଟମେଣ୍ଟ ପର୍ଯ୍ୟନ୍ତ ବାଟ କଢ଼େଇ ନେଉଛନ୍ତି ଆଉ ନିଜେ ଭୋଟ ବି ଦେଉଛନ୍ତି। ଜଣେ କି ଦୁଇ ଜଣ ନୁହେଁ, ଏମିତି ଜଣକ ପରେ ଜଣେ ଏମିତି କ୍ୟାମେରାରେ କଏଦ ହୋଇଥିବା ଚିତ୍ର ହିଁ ବୟାନ କରୁଛି 10ରୁ ଅଧିକ ଲୋକଙ୍କ ପାଇଁ ଭୋଟ ଦେଇଛନ୍ତି ଏହି ଯୁବକ। ଏ ଚିତ୍ର ଧର୍ମଶାଳା ନିର୍ବାଚନ ମଣ୍ଡଳୀ ସାରୋଇ ଗାଁର 95 ନମ୍ବର ବୁଥର। ବୁଥ୍ ଭିତରେ ଆଉ ଜଣେ ଯୁବକ ବି ଅଛନ୍ତି, ଯିଏ ଜବରଦସ୍ତ ଭୋଟ ଦେବାର ପୁରା ପ୍ରକ୍ରିୟାକୁ ତଦାରଖ କରୁଛନ୍ତି। ପୋଲିସ ଚୁପ୍, ପ୍ରିଜାଇଡିଂ ଅଫିସର, ପୋଲିଂ ଅଫିସର ସମସ୍ତେ ନୀରବ ଦ୍ରଷ୍ଟା। ରାଜନଗର ଔପଦା ପଞ୍ଚାୟତର କୋରିଆପଲ୍ଲୀରେ ବି ସମାନ ଚିତ୍ର। ଆଳି, ବରୀ, ବିଞ୍ଜାରପୁର ଏମିତି ଅନେକ ସ୍ଥାନରେ ବୁଥ୍ ରିଗିଂର ପୁଳା ପୁଳା ଚିତ୍ର ନିରପେକ୍ଷ ଓ ସ୍ୱଚ୍ଛ ନିର୍ବାଚନକୁ ନେଇ ପ୍ରଶ୍ନ ଠିଆ କରିଛି। କେବଳ ଏତିକି ନୁହେଁ, ଚତୁର୍ଥ ପର୍ଯ୍ୟାୟରେ ହିଂସାକାଣ୍ଡ ଓ ମାରପିଟ ବି ସବୁ ସୀମା ଡେଇଁଛି। ଗଡ଼କୁଜଙ୍ଗରେ ଜଣେ କଂଗ୍ରେସ କର୍ମୀଙ୍କ ଜୀବନ ଯାଇଛି। ସାଲେପୁର, ମାହାଙ୍ଗା, ନିଆଳି, ଭୋଗରାଇ, ବସ୍ତା, ଧାମନଗର, ବାସୁଦେବପୁର ଓ ମୋରଡ଼ାରେ ମାରପିଟ ହୋଇଛନ୍ତି ବିଜେପି, ବିଜେଡି ଓ କଂଗ୍ରେସର ସମର୍ଥକ। 64ଟି ବୁଥରେ ପୁନଃ ମତଦାନ ଦାବିରେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ଫେରାଦ ହୋଇଛି ବିଜେପି। ହାରିବା ଭୟରେ ବିଜେପି ଏହି ଅଭିଯୋଗ କରିଛି ବୋଲି ବିଜେଡି କହିଥିବା ବେଳେ କଂଗ୍ରେସ ହିଂସା ପାଇଁ ଉଭୟଙ୍କୁ ଦାୟୀ କରିଛି।
64ଟି ବୁଥରେ ରେଗିଂ, ବୁଥ୍ କ୍ୟାପଚରିଂ ହେଇଛି। ଏ ହିଂସା ବଢ଼ିବାର ଏକମାତ୍ର କାରଣ, ଯେତେବେଳେ ହାରିବାର ଭୟ, ମୋଦି ଲହରକୁ କିଭଳି ରକ୍ଷା କରିବା ପାଇଁ ନିଜକୁ ପଡ଼ିବ, ସେଥିପାଇଁ ଏଭଳି ଆଚରଣ ପ୍ରଦର୍ଶନ କରିଛନ୍ତି।
ପଲିଟିକାଲ ଭାୟୋଲେନ୍ସକୁ କେବେ ଆମ ଦଳ, ଆମ ନେତା କେବେ ପ୍ରଶ୍ରୟ ଦିଅନ୍ତି ନାହିଁ। ବୁଥ୍ ରିଗିଂ, ତାଙ୍କ କ୍ୟାଣ୍ଡିଡେଟ୍କୁ ଧମକେଇବା, ଏ ସମସ୍ତ କଥା କହିବାର ଅର୍ଥ ହେଉଛି ସେ ହାରିବା ପାଇଁ ଯାଉଛନ୍ତି, ଭାରତୀୟ ଜନତା ପାର୍ଟି ପ୍ରତ୍ୟାଖ୍ୟାତ ଲୋକଙ୍କ ଦ୍ୱାରା ହେବା ପାଇଁ ଯାଉଛନ୍ତି, ଓଡ଼ିଶାବାସୀଙ୍କ ଦ୍ୱାରା। ଇଏ ହେଉଛି ତାର ଆଗୁଆ ସୂଚନା।
ଯେଉଁଠି ବି ହିଂସା ହେଇଛି, ତାର ମୁଖ୍ୟତଃ ବିଜେଡ଼ି ବାଲା ହିଂସାର ଆଶ୍ରୟ ନେଇଛନ୍ତି। ତା ତଳକୁ ବିଜେପି, କଂଗ୍ରେସ ବାଲା କେଉଁଠି ହିଂସାର ଆଶ୍ରୟ ନେଇନାହାନ୍ତି। ଏବଂ ଇଲେକ୍ସନ୍ ଯେପରି ଭାବରେ ଓଡ଼ିଶାରେ ହେଲା, ଅନ୍ୟାନ୍ୟ ରାଜ୍ୟରେ କ'ଣ ହେଉଛି ମୁଁ କହିପାରୁନି। ଜଣେ ନିଷ୍ଠାପର ସାଧାରଣ ଲୋକ ନିର୍ବାଚନରେ ଭାଗ ନେଇପାରିବ ନାହିଁ।
ଘସିପୁରା, ଖୋର୍ଦ୍ଧା ଓ ଗଞ୍ଜାମରେ ନିର୍ବାଚନରେ ଲାଗିଛି ରକ୍ତର ଛିଟା। ନିର୍ବାଚନ ଆରମ୍ଭରୁ ଏଥର ହିଂସାକାଣ୍ଡରେ ଏକାଧିକ ବିଜେପି କର୍ମୀଙ୍କ ଜୀବନ ଯାଇଛି। ମାରପିଟରେ ଅନେକ କର୍ମୀ ଓ ନେତା ଆହତ ହୋଇଛନ୍ତି। ତେବେ ଏହାର ପଛର କାରଣକୁ ନେଇ କ'ଣ କହୁଛନ୍ତି ରାଜନୈତିକ ବିଶ୍ଳେଷକ, ଶୁଣନ୍ତୁ।
ବିଜେଡ଼ିର ଅଭେଦ୍ୟ ଦୁର୍ଗରେ ବର୍ତ୍ତମାନ ଯେତେବେଳେ ଗୋଟେ ଦୁର୍ଗ ପତନର ଆଶଙ୍କା ଦେଖାଦେଉଛି, ସେଇ ଆଶଙ୍କାକୁ ପ୍ରତିହତ କରିବାର ଯେଉଁ ପ୍ରାଣମୂର୍ଚ୍ଛା ପ୍ରୟାସ, ତାର ପରିପ୍ରକାଶ ହେଉଛି ହିଂସା ବୋଲି କୁହାଯିବ ନିଶ୍ଚିତ ଭାବରେ। ଏବଂ ଦ୍ୱିତୀୟ କଥା ହେଲା, ବିଜୁ ଜନତା ଦଳର ଯେଉଁ ପଲିଟିକ୍ସ ବର୍ତ୍ତମାନ କିଛି ନିର୍ଦ୍ଦିଷ୍ଟ ନେତାଙ୍କୁ ଟାର୍ଗେଟ୍ କରିବା, ତାଙ୍କୁ ଟାର୍ଗେଟ୍ କର ଓ ଫିନିଶ୍ କର, ସେ ଭିତରେ ବୈଜୟନ୍ତ ପଣ୍ଡା ବି ଅଛନ୍ତି, ଅନ୍ୟ ନେତାମାନେ ଅଛନ୍ତି, ତାର ମଧ୍ୟ ଗୋଟେ ପରିପ୍ରକାଶ ଆମେ ଦେଖିବାକୁ ପାଇଲେ ଏଇ ଚତୁର୍ଥ ପର୍ଯ୍ୟାୟରେ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅବଦୁଲ ଅଜିଜଙ୍କ ସହ ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।